ନମସ୍କାର, ମୁଁ କେପି ରୋଜାଲିନ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମସରୁମ୍ ବା ଛତୁରେ ଗୋଟେ ସୁନ୍ଦର ରେସିପିଟିଏ ନେଇ ଆସିଛି, ଯାହା ଆପଣ ଅତି ସହଜରେ ଏହି ଲକଡାଉନରେ ଘରେ ବସି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିପାରିବେ, ଯାହାର ନାଁ ହେଲା କଢ଼ାଇ ମସରୁମ୍। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅତି କମ୍ ସମୟ ଏବଂ ଇଜି ପ୍ରୋସେସ୍ରେ ତିଆରି କରନ୍ତୁ କଢ଼ାଇ ମସରୁମ୍। ତାହେଲେ ଚାଲନ୍ତୁ ପ୍ରୋସିଡ଼ିଓର ବିଷୟରେ ଜାଣିବା। ଦେଖନ୍ତୁ, କଢ଼ାଇ ମସରୁମ୍ ପ୍ରସ୍ତୁତ କରିବା ପାଇଁ ଏହା ହେଉଛି ତା'ର ଆବଶ୍ୟକୀୟ ସାମଗ୍ରୀ। ଏଠି ମୁଁ 300 ଗ୍ରାମ ମସରୁମ୍ ନେଇଛି, କ୍ୟାପ୍ସିକମ୍ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗୋଟେ ପିଆଜ ପାଖୁଡ଼ା ପାଖୁଡ଼ା କରି କାଟିଛି, ଟମାଟୋକୁ ଗୋଲ ଗୋଲ କରି କାଟି ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଅମୁଲ ବଟର୍ ନେଇଛି। ଆଉ ଏଠି କିଛି ଗୋଟା ମସଲା ନେଇଛି, ଗୋଟା ଧଣିଆ, ଗୋଟା ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ ଏବଂ ଗୋଲମରିଚ। ଆଉ ଏଠି ମସଲା କରିବା ପେଷ୍ଟ କରିବା ପାଇଁ ନେଇଛି ଅଦା, କାଜୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ତେଲକୁ ଟିକେ ଗରମ କରିନେଲି। ତେଲ ଗରମ ହୋଇଯିବା ପରେ ଏଥିରେ ମୁଁ ରଖିଥିବା ସବୁ ଗୋଟା ମସଲାକୁ ସେ ତେଲରେ ପକାଇଦେବି। ଟିକେ ସମୟ ତାକୁ ଏମିତି ଭାଜି ନେବି। ଏବେ ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଦେବି। ତାକୁ ବି ଟିକେ ସମୟ ଫ୍ରାଏ କରିନେବି। ଏବେ ଏଥିରେ ମୁଁ ଯେଉଁ ସବୁ କାଟିକି ରଖିଥିଲି ପିଆଜ ଦେଇଦେବି। ତାକୁ ମୁଁ ଏମିତି ଗୋଟେ ମିନିଟ୍ ଭାଜି ନେବି। ପାଖାପାଖି ଗୋଟେ ମିନିଟ୍ ଭାଜିବା ପରେ ପିଆଜ ଟିକେ ସଫ୍ଟନେସ୍ ଆସିଯିବ। ତାପରେ ଏବେ କାଜୁ, ଅଦା, ରସୁଣ ସବୁ ସାଙ୍ଗରେ ମିଶାଇ ଭାଜି ନେବି। ଏମିତି ପାଖାପାଖି 2 ମିନିଟ୍ ଭାଜି ନେବି। 2 ମିନିଟ୍ ଭାଜିବା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପରେ ମୁଁ ଟମାଟୋକୁ ଯେଉଁ ନେଇଥିଲି ସେଥିରେ ଆଡ଼୍ କରିଦେବି। ଆଡ଼୍ କରି ଭଲ ଭାବେ ସବୁକୁ ମିଶାଇକି ଭାଜିବି, ଟମାଟୋଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଆଉ 2 ମିନିଟ୍ ଭାଜି ନେବି। ମୁଁ ଏଠି 2 ମିନିଟ୍ କଭର୍ କରିଦେଇଥିଲି। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହୋଇଯାଇଛି, ବହୁତ ଭଲସେ ହେଇଯାଇଛି। ପିଆଜ ମଧ୍ୟ ପୁରା ଭାଜି ହୋଇଯାଇଛି। ଏକୁ ଏବେ ମୁଁ ବର୍ତ୍ତମାନ ଥଣ୍ଡା କରିଦେବି। ଥଣ୍ଡା କରିସାରି ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଗଲି। ଭଜା ହୋଇଯିବା ସମସ୍ତ ପ୍ରକାର ମିଶ୍ରଣକୁ ଅଦା, ରସୁଣ, ପିଆଜ, କାଜୁ ସବୁକୁ ମୁଁ ଏ ବ୍ଲେଣ୍ଡିଙ୍ଗ ଜାର୍ରେ ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ଏବେ ମୁଁ ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ଗରମ କରିନେଲି। ଅଳ୍ପ କିଛି ତେଲ ଦେଇ ଏଥିରେ ମୁଁ ପାଖୁଡ଼ା ପାଖୁଡ଼ା କରି କାଟିଥିବା ପିଆଜକୁ ଦେଇଦେଲି, କ୍ୟାପ୍ସିକମ୍କୁ ବି ଦେଇଦେଲି। ସବୁକୁ ମିଶାଇ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଯେପର୍ଯ୍ୟନ୍ତ ପିଆଜ ଆଉ କ୍ୟାପ୍ସିକମ୍ର ର ସ୍ମେଲ୍ଟା ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭାଜି ନେବି। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ମୁଁ ୟାକୁ ସବୁ ଭାଜି ନେଲି। ଦେଖନ୍ତୁ, ପୁରା ହୋଇଗଲାଣି ପିଆଜ ଆଉ କ୍ୟାପ୍ସିକମ୍। ଏବେ ମୁଁ ତାକୁ ଖୋଲିଦେବି। ଦେଖନ୍ତୁ, ସେହିପରି ଭାବରେ ମୁଁ ଏଠି ମସରୁମ୍ ଗୁଡ଼ିକୁ ବି ଭାଜି ନେବି। ପାଖାପାଖି ଗୋଟେ ମିନିଟ୍ ମସରୁମ୍ ବି ତା ର ସ୍ମେଲ୍ ନଯିବା ପର୍ଯ୍ୟନ୍ତ ମୁଁ ଏମିତି ଗୋଟେ ମିନିଟ୍ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ଗଲା ପରେ ମସରୁମ୍ ଗୁଡ଼ିକ କେମିତି ବହୁତ ସୁନ୍ଦର ଭାବରେ ଭାଜି ହୋଇଯାଇଛି।
ମୁଁ ଏଠି ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଗୋଟେ ଚାମଚ ବଟର୍ ନେଇନେଲି। ବଟରକୁ ଟିକେ ମେଲ୍ଟ କରିନେବି। ସେଥିରେ ମୁଁ 2ଟି ରସୁଣକୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି, ତାକୁ ମୁଁ ଦେଇ ଟିକେ ଭାଜିବି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ଦେଇ ତାକୁ ବହୁତ ଭଲସେ ଚାରିପଟ ଭାଜି ନେବି ଏବଂ ସେଥିରେ ଆଗରୁ ଯେଉଁ ଆମେ ପେଷ୍ଟ କରି ନେଇଥିଲେ ସବୁ ଭଜା ମିଶ୍ରଣର ପେଷ୍ଟ, ସେଥିରେ ମୁଁ ଏବେ ଦେଇଦେବି। ଦେଇସାରିବା ପରେ ତାକୁ ବହୁତ ଭଲସେ ଗୋଳେଇ ନେବି ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ରେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବଂ ଏହାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବି। ଗ୍ରେଭି ଟିକେ କୁକ୍ ହେବା ପାଇଁ ମୁଁ 2 ମିନିଟ୍ କଭର୍ କରିଦେଇଥିଲି। ଦେଖନ୍ତୁ, ଗ୍ରେଭି ପୁରା ବବଲ୍ସ ଆସିଗଲାଣି, ବହୁତ ବଢ଼ିଆ ଭାବରେ କୁକ୍ ହୋଇଗଲାଣି ଆମର ଗ୍ରେଭି। ଆଉ ମାତ୍ର ଟିକେ ସମୟ ମୁଁ ହାତକୁ ଏମିତି ଚଲେଇଦେବି। ୟା ପରେ ଏବେ ମୁଁ ଯେଉଁ ଭାଜିକି ସବୁ ରଖିଥିଲି ମସରୁମ୍, ପିଆଜ ଓ କ୍ୟାପ୍ସିକମ୍କୁ ସେଥିରେ ଆଡ଼୍ କରିଦେବି। ଆଡ଼୍ କରି ଭଲ ଭାବେ ମୁଁ ତାକୁ ଆଉ 5 ମିନିଟ୍ ଏମିତି ହାତକୁ ଚଲେଇ ନେବି, ନହେଲେ ଲାଗିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ସବୁକୁ ସିଝିବା ପାଇଁ ମୁଁ ଆଉ ମାତ୍ର 1 ମିନିଟ୍ କଭର୍ କରିଦେବି। ଦେଖନ୍ତୁ, ମୁଁ ଏଠି ଗରମ ଗରମ ସର୍ଭ କରିନେଲି କଢ଼ାଇ ମସରୁମ୍। ଆପଣ ଏହିପରି ଭାବେ ଘରେ ରହି ରେଷ୍ଟୁରାଣ୍ଟ ପରି ପ୍ରସ୍ତୁତ କରନ୍ତୁ କଢ଼ାଇ ମସରୁମ୍, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ଆଜି ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଭେଜିଟେରିଆନ୍ ହୋଇଥାନ୍ତି କିମ୍ବା ଆପଣଙ୍କ ଘରକୁ ଭେଜ୍ ଡେରେ କୌଣସି ଗେଷ୍ଟ ଆସିଥାନ୍ତି, ତାହେଲେ ଆପଣ ଛତୁର ଏହି ୟମି ଆଇଟମ୍ଟି କରିପାରିବେ। ଦେଖିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବଂ ଆଜି ମୋର ଏହି ଛତୁ ବା ମସରୁମ୍ର ସୁନ୍ଦର ରେସିପିଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ। ପୁଣି ଆସିବି ମୁଁ ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର।